ବାଲେଶ୍ୱର ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ପ୍ରଚାର ମଇଦାନରେ ବଡ଼ ବଡ଼ ନେତା ଓହ୍ଲାଇ ସାରିଥିବା ବେଳେ ଉପନିର୍ବାଚନ ପ୍ରଚାର ମଇଦାନକୁ ଏଣ୍ଟ୍ରି ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭର୍ଚୁଆଲ ମିଟିଂ କରି ବାଲେଶ୍ୱର ବିକାଶର ଦାୟିତ୍ୱ ଏବେ ତାଙ୍କର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବାଲେଶ୍ୱରର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର।
ବାଲେଶ୍ୱର ଭୋଟକୁ ଆଉ 4 ଦିନ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱରବାସୀଙ୍କ ମନ ଜିତିବା ପାଇଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। କହିଛନ୍ତି, ବାଲେଶ୍ୱରର ବିକାଶ ଏବେ ତାଙ୍କ ଦାୟିତ୍ୱ। ବିଜେପୁର ଉପନିର୍ବାଚନ ସମୟରେ ବିଜେପୁରର ବିକାଶ ଦାୟିତ୍ୱ ନେଇ ସହଜରେ ବିଜେଡିକୁ ଜିତାଇଥିଲେ ନବୀନ। ଏବେ ବାଲେଶ୍ୱରରେ ସେହି କାର୍ଡ ଖେଳିଛନ୍ତି ନବୀନ।
ବାଲେଶ୍ୱରର ବିକାଶ ପାଇଁ ବହୁତ ସୁଯୋଗ ରହିଛି। ବାଲେଶ୍ୱରର ବିକାଶକୁ ନେକ୍ସଟ ଲେଭେଲକୁ ନେବା ପାଇଁ ମୁଁ ଚାହେଁ।
ଡିଜିଟାଲ ମାଧ୍ୟମରେ ପ୍ରଚାର ମଇଦାନକୁ ଓହ୍ଲାଇ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଭୋଟରକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଇତିହାସ କହିଛନ୍ତି। ବିଜୁବାବୁ କେମିତି ଏପିଜେ ଅବଦୁଲ କଲାମଙ୍କୁ କହିଥିଲେ, ଏମିତି ବାଟ ବାହାର କରନ୍ତୁ ଯେମିତି ଓଡ଼ିଶାରୁ ଚୀନକୁ ଟାର୍ଗେଟ କରିହେବ, ଏବଂ ତାପରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ପାଇଁ ବାଟ ବାହାରିଥିଲା ବୋଲି ସେ କହିଛନ୍ତି।
ଡକ୍ଟର ଅବଦୁଲ କଲାମ ଯେତେବେଳେ ବିଜୁ ବାବୁକୁ ଭେଟୁଥିଲେ, ସବୁବେଳେ ବିଜୁ ବାବୁ ଗୋଟିଏ କଥା କହୁଥିଲେ, ଡକ୍ଟର କଲାମ, ଆପଣ ଚାନ୍ଦିପୁରରେ ଏଭଳି ମିଶନ କରନ୍ତୁ ଯାହା ଚାଇନାକୁ ମଧ୍ୟ ଡରାଇବା ପାରିବ। ଆପଣ ଜାଣନ୍ତି, 1993ରେ ବିଜୁ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏହି ଚାନ୍ଦିପୁରରୁ first land to land missile Prithvi test କରାଯାଇଥିଲା।
ଆଉ 4 ଦିନ ପରେ ବାଲେଶ୍ୱରରେ ଉପନିର୍ବାଚନ। ଯେମିତି ବିଜେଡି ନିର୍ବାଚନ ପାଇଁ ପୁରା ଦମ ଲଗାଇ ଦେଇଛି, ବିଜେପି ମଧ୍ୟ ନିଜ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଜୋରଦାର ଲାଗି ପଡ଼ିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରବାସୀଙ୍କ ମନ ଜିତିବା ପାଇଁ ଜୋରଦାର ଉଦ୍ୟମ କରିଛନ୍ତି। ବାଲେଶ୍ୱରରୁ ସୁମନା ପରିଡ଼ା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।